ଭାରତ ବିରୋଧରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିବା ଲସ୍କର ଏ ତୋଇବାର ଜଣେ ପୂର୍ବତନ କମାଣ୍ଡରକୁ ପାକିସ୍ତାନରେ ଗୁଳି କରି ହତ୍ୟା। ପାକିସ୍ତାନର ବାଜାଉର ଜିଲ୍ଲାରେ ଆକ୍ରମ ଖାନକୁ ଗୁଳି କରି ହତ୍ୟା କରିଛନ୍ତି କେତେକ ଅଜଣା ଦୁର୍ବୃତ୍ତ। ଖାଇବର ପଖ୍ତୁନଖ୍ୱାରେ ଥିବାବେଳେ ଆକ୍ରମ ଖାନ ଓରଫ ଆକ୍ରମ ଗାଜିକୁ ଗୁଳି କରି ହତ୍ୟା କରାଯାଇଛି। 2018ରୁ 2020 ଯାଏ ଲସ୍କର ସଂଗଠନର ରିକ୍ରୁଟମେଣ୍ଟ ସେଲ୍ରେ କାମ କରୁଥିଲା ଆକ୍ରମ। ସେ ସର୍ବଦା ଭାରତ ବିରୋଧରେ ଭାଷଣ ଦେଇ ଚର୍ଚ୍ଚାରେ ଥିଲା। ବିଭିନ୍ନ ଆତଙ୍କୀ କାର୍ଯ୍ୟକଳାପ ସହିତ ଜଡ଼ିତ ଥିଲା ସେ। ଗତ ଅକ୍ଟୋବରରେ ପଠାନକୋଟ ଆକ୍ରମଣ ମାମଲାରେ ସାମିଲ ଥିବା ଶାହିଦ ଲତିଫକୁ ବି ଗୁଳି କରି ହତ୍ୟା କରାଯାଇଥିଲା। ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ସେ। ଗତ ସେପ୍ଟେମ୍ବରରେ ବି ଲସ୍କର ସଂଗଠନର କମାଣ୍ଡର ରିୟାଜ ଅହମ୍ମଦ ଓରଫ ଆବୁ କାସିମକୁ ଗୁଳି କରି ହତ୍ୟା କରାଯାଇଥିଲା।
ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଲସ୍କର ଏ ତୈବାର ଗୋଟିଏ ପରେ ଗୋଟିଏ ସଦସ୍ୟଙ୍କର ମୁଣ୍ଡ ଗଡ଼ୁଛି, କେମିତି ଦେଖୁଛନ୍ତି ଏହାକୁ? କାହିଁକିନା ଅନେକ ସମୟରେ ଭାରତ ବିରୋଧରେ ମଧ୍ୟ ଏମାନେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥାନ୍ତି ଏବଂ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ମଧ୍ୟ ରହିଥିଲେ।
ମ୍ୟାମ୍, ହିନ୍ଦୀରେ ଗୋଟେ କହାବତ ଅଛି କି "शिकारी खुद यहाँ शिकार हो गया।" ଏମାନେ ଭାରତ ବିରୁଦ୍ଧରେ ଯାଇକି କାଶ୍ମୀରର ଭୋଲା ଭାଲା ଲୋକଙ୍କୁ ଭୟକେଇକି ଭାରତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଥିଲେ ଆଉ ସମସ୍ତଙ୍କୁ ସପୋର୍ଟ କରୁଥିଲା ପାକିସ୍ତାନର ସିକ୍ରେଟ ସର୍ଭିସ ଆଇଏସ୍ଆଇ। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଆପଣ ନିଜ ଘରେ ଏତେ ସାପ ପାଳିଲେ ସାପ ଗୋଟେ ଗୋଟେକୁ କାମୁଡିବାର ଷ୍ଟାର୍ଟ କରିବେ। ଆଉ ଲାଷ୍ଟ ବର୍ଷେ ଦେଢ ବର୍ଷ ହେଲାଣି ବହୁତ ସାରା ଆତଙ୍କବାଦୀ ସଂଗଠନ ପାକିସ୍ତାନରେ ସକ୍ରିୟ ହେଇଗଲେଣି। ତାଙ୍କର ଭିତରେ ହିଁ ଗ୍ୟାଙ୍ଗ ୱାର ଚାଲୁଛି ଆଉ କାଫି ସାରା ଟେରରିଷ୍ଟ କି ଆତଙ୍କବାଦ ମାନଙ୍କ ସଫାୟା ହେଇଯାଉଛି। ଆଇରେ ପାକିସ୍ତାନ କହିପାରେ ଯେ ଭାରତର ହାତ ଅଛି, କିନ୍ତୁ କଣ ପ୍ରମାଣ ଅଛି? ଆପଣ ଯଦି ଏତେ ସାରା ଆତଙ୍କବାଦୀ ସଂଗଠନ ଖାଇବର ପଖ୍ତୁନଖ୍ୱା ଯୋଉଠି ମର୍ଡର ହେଇଛି ସେଠି ଅଲରେଡି ଅପରେଟ କରୁଛନ୍ତି। ତାଇରୁ ସବୁଠୁ ବଡ ହେଲା ତେହରିକ ତାଲିବାନ ପାକିସ୍ତାନ। ସୋ ନିଶ୍ଚୟ କୋଉଠି ନା କୋଉଠି ଇଏ ଯୋଉ ଆତଙ୍କବାଦୀ ମରୁଛନ୍ତି, ଏଇଟା ଇଣ୍ଡିଆ ପାଇଁ ହିଁ ଗୋଟେ ଭଲ ଜିନିଷ ଆଉ ବିଶ୍ୱ ସମୁଦାୟ ପାଇଁ ଆଉ ଗୋଟେ ମେସେଜ ଯେ ପାକିସ୍ତାନ ଏବେ ବି ଆତଙ୍କବାଦର ପେଣ୍ଠସ୍ଥଳ। ଏଫଏଟିଏଫ ର ବ୍ଲାକ୍ ଲିଷ୍ଟ ଆଉଥରେ ପାକିସ୍ତାନକୁ ଯିବା କଥା। ଆଉ ଆଜି ନହେଲେ କାଲି ପାକିସ୍ତାନରେ ଯେ ଆତଙ୍କବାଦ ତାଙ୍କୁ ଚାରି ଖଣ୍ଡ କରିଦବ, ଖାଇବର ପାଖତୁନଖ୍ୱା, ବଲୁଚିସ୍ତାନ, ସିନ୍ଧ ଆଉ ପାକିସ୍ତାନ। ଆଉ ଇଣ୍ଟର ସର୍ଭିସେସ ଇଣ୍ଟେଲିଜେନ୍ସ ଆଉ ଆଇଏସ୍ଆଇ ଯୋଉ ଏମାନଙ୍କୁ ଯୋଉ ଆର୍ମିଂ କରିକି ଫଣ୍ଡିଂ କରିକି କାଶ୍ମୀରରେ ପଠଉଥିଲା, ଏବେ ସେଇଟା ନିଜେ ପାକିସ୍ତାନ ପାଇଁ ଗୋଟେ ବହୁତ ବଡ ପ୍ରୋବ୍ଲେମ ହେଇଯାଇଛି। ପ୍ଲସ୍ ଆପଣ ଦେଖନ୍ତୁ, ଯୋଉ 1.7 ମିଲିୟନ ଆଫଗାନ୍ସ କୁ ଜବରଦସ୍ତି ଆଫଗାନିସ୍ତାନ ପଠେଇଥିଲେ, ସେଇ ଯୋଗୁ ତ ଆଫଗାନ ତାଲିବାନ ଆଉ ତେହରିକେ ତାଲିବାନ ପାକିସ୍ତାନ ବି ରାଗିକି ଅଛନ୍ତି। ନିଶ୍ଚୟ ସେମାନେ ହିଁ ଏଇ କାର୍ଯ୍ୟାନୁଷ୍ଠାନ କରିଥିବେ। କାରଣ ଏଇଟା ହେଲା କି ଏଇ ଘଟଣା ପରେ ଯୋଉ 1.7 ମିଲିୟନ ଆଫଗାନ୍ସକୁ ପଠେଇ ଦିଆଯାଇଥିଲା, କରିବନ ପାକିସ୍ତାନୀ ଆର୍ମି ସୋଲଜର୍ସ ମରିଯାଇଥିଲେ।
କିନ୍ତୁ ସାର୍, ଏବେ ଲସ୍କର ଏ ତୋଇବାର କମାଣ୍ଡରକୁ ଗୁଳି କରି ହତ୍ୟା, କିଛି ଦିନ ପୂର୍ବରୁ ଟିଜେପି ବିଭିନ୍ନ ସ୍ଥାନରେ ପାକିସ୍ତାନରେ ସିରିଜ ବିସ୍ଫୋରଣ କରିଥିଲା, ଯେଉଁଥିରେ କିଛି ଯବାନ ମଧ୍ୟ ଶହୀଦ ହୋଇଥିଲେ। ଇଏ ପାକିସ୍ତାନର ଆଭ୍ୟନ୍ତରୀଣ ଅସ୍ଥିରତାକୁ ଦର୍ଶାଉ ନାହିଁ କି?
ମ୍ୟାମ୍, ଦେଖନ୍ତୁ, ପାକିସ୍ତାନ 75 ବର୍ଷ ହେଲା ଆଲ୍ଲାହ, ଆର୍ମି ଆଉ ଆମେରିକାର ହିଁ ଦେନରେ ଚାଲିଥିଲା। ଏବେ ଆଉ ଗୋଟେ ଯୋଡି ଯାଇଛି, ସେଟା ହେଲା ଆତଙ୍କବାଦୀ। ଆତଙ୍କବାଦୀ ସଂଗଠନ ଆଉ ଷ୍ଟେଟ ସ୍ପନ୍ସର ଟେରରିଜମ ଏତେ ଜୋରସୋର ପାକିସ୍ତାନରେ ଧରି ଦେଇଛି କି ସେମାନେ ଆତଙ୍କବାଦ ଉପରକୁ ଆଉ କିଛି ଭାବି ପାରୁନାହାନ୍ତି। ପାକିସ୍ତାନର ଅଲଗା ନାଁ ହେଲା ଟେରରିଜମ ପାକିସ୍ତାନ। ଏବେ ତେହରିକେ ତାଲିବାନ ପାକିସ୍ତାନ ଯୋଉ ସଂଗଠନ ହିସାବରେ ବଢୁଛି, ସେମାନେ ଖାଇବର ପଖ୍ତୁନଖ୍ୱା, ବାଲୁଚିସ୍ତାନରେ ଏତେ ଷ୍ଟ୍ରଙ୍ଗ ହେଇଗଲେଣି କି ବହୁତ ଏରିଆଜରେ ପାକିସ୍ତାନ ଆର୍ମିର କଣ୍ଟ୍ରୋଲ ହିଁ ନାହିଁ। ଆଉ ସବୁଠୁ ବଡ ଡେଞ୍ଜର ହେଲା ଯେ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ ଯଦି ଏଇ ଆତଙ୍କବାଦୀ ସଂଗଠନ ବଢୁଛନ୍ତି ବୋଲେ, ଯଦି ନ୍ୟୁକ୍ଲିୟର ୱେପନ୍ସ ଭୁଲ ହାତରେ ପଶିଗଲା ବୋଲେ ଏଇଟା ଗୋଟେ ଦୁନିଆ ପାଇଁ ଗୋଟେ ବହୁତ ବଡ ଟେନସନ। ଖାସ କରି ତାଙ୍କର ଯୋଉ ଏବେ କେୟାରଟେକର ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାଙ୍କର ପିଏମ ଅନୱର ଉଲ ହକ କାକଡ଼, ସେ ବହୁତ ବିବାଦାତ୍ମକ ବୟାନ ଦେଇ ଚାଲିଲେଣି, ଯୋଉ ଯୋଗୁ ଆଫଗାନିସ୍ତାନ ସାଙ୍ଗେ ତାଙ୍କ ରିଲେସନ୍ସ ତ ଖରାପ ହେଇ ଚାଲିଲାଣି, ପ୍ଲସ୍ ପୁରା ଦୁନିଆ ରିଏଲାଇଜ କରିଦେଲାଣି କି ପାକିସ୍ତାନ ଏବେ ଆତଙ୍କବାଦୀର ପେଣ୍ଠସ୍ଥଳ ଆଉ ପାକିସ୍ତାନ ଉପରେ ଏକଦମ ଭରସା କରି ହିଁ ପାରିଯିବନି।
ନିଶ୍ଚିତ ଭାବରେ ସାଇଦ ଲତିଫ କଥା କୁହନ୍ତୁ କିମ୍ବା ଆକ୍ରମ ଖାନ କଥା କୁହନ୍ତୁ ବା ଆକ୍ରମ ଗାଜି, ଇଏ ସମସ୍ତଙ୍କୁ ଯଦିଓ କୌଣସି ନା କୌଣସି ଘଟଣାରେ ଏମାନେ ମାଷ୍ଟର ମାଇଣ୍ଡ ସାଜିଥିଲେ, କିନ୍ତୁ ଆଜି ସେମାନଙ୍କର ହିଁ ମୁଣ୍ଡ ଗଡ଼ୁଛି ଏବଂ ସଂଗଠନରୁ ମଧ୍ୟ କୋଉଠି ନା କୋଉଠି ବିରୋଧ ସେଇମାନଙ୍କୁ ହିଁ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।